ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି 9ଟା 10। ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ବ୍ଲଗ୍ଟା ମୁଁ ଏବେଠୁ ଷ୍ଟାର୍ଟ କରୁଛି। କାଲି ଆମ୍ବଟା ମୁଁ ସେଦିନ ଚାଞ୍ଚିବାଟା ଦେଇଥିଲି, ଆଉ ଶୁଖେଇବାଟା ଦେଇଛି, ମାଡ଼ିଲା ଟାଇମ୍ରେ ଦେଖେଇବି। ଆଉ କାଲି ଝିଅକୁ ନେଇକି ଯାଇଥିଲୁ, ବହୁତ ହଇରାଣ ହେଲୁ। ଆଜି ବି ଘର କାମ ଚାଲିଛି, ସେପଟ ଆହୁରି ଅଳ୍ପ କାମ ଅଛି। ଆଉ ଆଜି ଏଇଠି ଫ୍ରିଜ୍କୁ ପୋଛାପୋଛି ହେଉଛି, ଦେଖୁନାହାନ୍ତି, ପନିପରିବା ସବୁ କାଢ଼ି ଦିଆହେଇଛି। ଆଉ ଗ୍ୟାସ୍ ବି ବାହାରକୁ ନେଇକି ପୋଛାପୋଛି କରାହେଉଛି, ଘର ବି ଧୁଆଁ ହେବ। ତ ଝିଅ ଶୋଇନଥିଲା, ସେଥିପାଇଁ ମୁଁ ଗାଧୋଇ ନଥିଲି। ଝିଅ ଶୋଇଲା, ତ ଯାଉଛି ଗାଧେଇକି ଆସିବି। ମୁଁ ଠାକୁର ପୂଜା କରିଦେବି ଆଉ ଶାଗ ଭାଜିଦେବି, ତାପରେ ଖାଇବି। ଖାଇକି କ'ଣ କରୁଛି କ'ଣ ନାହିଁ, କାଲି ତ ଘରେ ଅଛି, ଖାଉଛି ପିଉଛି ଶୋଉଛି। କାଲି ବେଳାରେ ପ୍ରବଳ ଗରମ ହେଲା। ଆଉ କହିଥିଲି କ'ଣ ଆଣିଛି ଅନଲାଇନ୍ରୁ ଦେଖେଇବି, ଆଉ କ'ଣ ରୂପା ଜିନିଷ ଆଣିଛି ଦେଖେଇବି ବୋଲି କହୁଥିଲି, ତ ଦେଖେଇ ପାରିନି। କାଲି ପ୍ରବଳ ଗରମ ହେଲା, ତ ସେଥିପାଇଁ ଆଉ କିଛି ଦେଖେଇ ପାରିନି। କାଲି ବି ଖାଇବା ଚିକେନ୍ ଫିକେନ୍ ହେଇଥିଲା, ସେଇଟା ବି ଦେଖେଇ ପାରିନି। ତ ଭାବୁଛି ଆଜି ମୁଁ ସିଓର ଶିଖେଇଦେବି, ସରି, ଦେଖେଇଦେବି। ଆଉ ମୁଁ ଗୋଟେ ପ୍ଲାଜୋ ସାରାରାର ମଗେଇଥିଲି, ସେଇଟା ମୋତେ କିଛି ଭଲ ଲାଗିଲାନି, ସେଥିପାଇଁ ରିଟର୍ଣ୍ଣ ମାରିଦେଲି। ତ ଦେଖେଇଦେବି, ଫଟୋଟା ଯେମିତି ଆସିଥିଲା ସେମିତି ବିଲକୁଲ ଆସିନଥିଲା, ତ ସେଇଟା ଆଉ ଦେଖେଇ ପାରିଲିନି। ତ କ'ଣ କ'ଣ ଅଛି ଏବେ ମୋ ପାଖରେ ସେଇଟା ଦେଖେଇବି। ଏବେ ଟିକେ ରହୁଛି, ଯାଉଛି ଗାଧୋଇ ଫାଧେଇକି ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ବାଏ, ଟାଟା। ଏବେ ଟାଇମ୍ ହେଇଗଲାଣି, କେତେରେ ଟାଇମ୍? 11ଟା ପାଖାପାଖି। ତ ସେପଟେ ନାନୀ ରୋଷେଇ କରୁଛି, ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଆଉ ଝିଅର ଖାଇବା ବନେଇ ଦେଇଛି, ଝିଅକୁ ଲକି ଗଧେଇ ଦେଉଛି। ତ ଆସିଲା ପରେ ମୁଁ ତାକୁ ଖୁଏଇବି। ଆଉ ଏଇଠି ମୁଁ ଟିଭି ଦେଖୁଛି, ତାର ଖାଇବା ରେଡ଼ି କରିଦେଇଛି, ତ ଦେଖୁଛି, ରୁହନ୍ତୁ। ଝିଅର ଏଠି ଖାଇବା ରେଡ଼ି କରିଦେଇଛି। ଆଉ ଆମର ଏଇଟା ସବୁ ଘର ପରିଷ୍କାର ହେଲା ବୋଲି ସବୁ ରୋଷେଇ ଚାଲିଛି। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଉଛି, ଏଇଟା କ'ଣ ଆମ୍ବ ଛେଚା। ତ ଏଠି ରସୁଣ, ପିଆଜ ଆଉ ଲଙ୍କା ଦିଆହେଇଛି। ଲୁଣ କାହିଁ ଦେଇଯିବେ? ଚିନି ଖଟା ଲାଗିବ ଆମ୍ବଟା। ଇଏ ଦେଖ ଗାଧୁନି, ଦେଖନ୍ତୁ ଗାଇଜ, ଇଏ ଗାଧେଇନି। ହାଇ କରିଦେ, ହାଇ କରିଦେ। କାଲି କେମିତି ପଡ଼ିଲୁ କହିଦେ, କହିଦେ ଟିକେ। ଇମା କରାହେଇନି। ତ ଏଇଠି ଆମର ମସଲା, ସରି, ଆମ୍ବ ଚଟଣି କରାହେଉଛି। ତ ଏପଟେ ସେପଟେ ବସିଛି ଆମର। ଦେଖନ୍ତୁ ଗାଇଜ, ଆମର ଏଇଠି ଆମ୍ବ ଚଟଣି ହେଇଗଲା, ଆଉ ଶାଗ ଭଜା ହେଇଯାଇଛି, ଭେଣ୍ଡି ଭଜା ବସିଛି, ନାନୀ ଭାତ ବି ବସେଇଲାଣି। ତ ଆଜି ଆମର ଚଣା ଡାଲି କରାହେବ। ତ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ବାହାରେ ଭାଇ ବସିଛି, ଆଉ ଆମର ଏଇ ଘର ଗୁଡ଼ାକ ଧୁଆଁ ହେଇଥିଲା ବୋଲି ନାନୀ ବାହାରେ ଯାଇକି ରୋଷେଇ କରୁଛି, ମାନେ ଗ୍ୟାସଟା ନେଇକି। ତ ଦେଖାଉଛି, ଏବେ ଯାଉଛି ଝିଅକୁ ଟିକେ, ସେ ଗାଧଉଛି, ତାକୁ ଆଣିକି ଖୁଆଇଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ବାଏ ବାଏ, ଟାଟା। ମୁଁ ଏବେ ଝିଅକୁ ଗାଧେଇକି ସେ ଖାଇଲା, ଶୋଇଲା। ସେ ଶୋଇଲା ପରେ ଏଇଟା ଆମର ଚଣା ଡାଲି ଆଜି କରାହେବ। ଏଇଟା ଚଣାଟାକୁ ଭାଜି ଦିଆହେଇଛି।
ପୁରା କଳା।
ଆଉ ହେରା ସବୁରା ଏମିତି ହୁଏ। ଏଇଠି ଆମର ଚଣା ଭଜା ହେଉଛି, ଆଉ ଚଣା ଡାଲି କେମିତି କରାହେବ ଦେଖାଉଛି। ଆଗ ଭାତ ଯୋଡ଼େ ଖାଇଦିଏ। ଖାଇବୁ ଭାତ କି? ଚାଲିଲେ ଖାଇବା, ବସେଇ ଦେଲେ ଖାଇବୁ। ତ ଆମର ଏଇଟା ଚଣା ଡାଲିଟା ବସିଲା ପରେ ଆମେ ଖାଇବୁ ଭାତ। ତ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ଇଏ ବସିଛି କେମିତି ଦେଖେଇଦେବି ଟିକେ।
ଏଇଟା ଭଲ ନା ଭାଜି ଚୋବେଇବ ମୋ ଝିଅ ଚଣା ବାହାରେ।
ତୋ ଝିଅ ତ କାମୁଡ଼ୁନି।
ନାଇଁ, ଚୋବଉଛି ନା କୁଟୁରୁ କୁଟୁରୁ।
ଚୁରିବୁ ଏଇଟା ପୁଣି, ଏଇଟା ଚୁରିକି ପାଛୁରା ହବ, ତାପରେ ପ୍ରେସରରେ ସିଟି ମରାହବ। ଖଡ଼ା ତରକାରୀ କରିବୁ କି? ହଁ, ବଢ଼ିଆ ଲାଗେ ମୋତେ ଚଣା ଭଜା, ଫୁଟିଥିବ ଟିକେ ଭଲ ଲାଗେ।
ଖାଲି ଉଷୁମ ହଉଛି ନା, ଏଇଟା ଫୁଟେଇବେ।
ମାଲୋ, ମୋ ଜିଭଟା ତାତିଗଲା। ଖାଇ ମୂଳରେ ଗ୍ୟାସ୍ ଲଗେଇକି ରୋଷେଇ କରାହଉଛି, ଦେଖନ୍ତୁ।
ତାର କରିଦେବି ତା ସ୍ୱାମୀ ଦେଖ।
ରୋଷେଇ କରାହଉଛି, ମୁଁ ବସିଛି, ଝିଅ ଶୋଇପଡ଼ିଲା। ତ ଖାଇନି ଯାଏ, ମୋ ନାନୀ ଡାଲି ବସିଲା ପରେ ଖାଇବୁ। ତାପରେ ଖାଇଲା ପରେ ଦେଖିବି ଚଣା ଡାଲି କେମିତି କରାହେଉଛି। ସେମିତି ସେମ୍ ପ୍ରୋସେସ୍, ଖାଲି ଛୁଙ୍କଟା ଟିକେ ରସୁଣରେ ଦେଲେ ଭଲ ଲାଗେ। ତ କେମିତି କ'ଣ କରିବ କେଜାଣି, ମୁଁ ଜାଣିନି, ଦେଖେଇବି ଆଉ। ଗାଇଜ, ଆମର କେମିତି ଚଣା ପୁଡ଼ପାଡ଼ ପୁଡ଼ପାଡ଼ ଫୁଟୁଛି। ଆଉ ତତେ ବି ଭିଡ଼ିଓ କରିଦେବି, ନେଙ୍ଗଡ଼ା ହେଇନା ଯାଉଛି।
ଆଜି ରୋଷେଇ।
ଏଇଟା।
ଆମେ ଖାଇବା ପାଇଁ ଖାଲି ଭାଜୁଛୁ। ଆଉ ଏଇଟା ଖାଲି ଉଷୁମା ହେଇଛି, ଡାଲି କରାହବ। କାର କେକ୍ ଭାଜ ତୋର? ମୋ ନନା ଆସିଥିଲେ ସିନା କେକ୍ କରାହେଇଥାନ୍ତା।
କେକ୍ ଇଏ ମାରି ବୋଲେ କେକ୍।
ଦେଖନ୍ତୁ ଗାଇଜ, ଆମର ଏଇଠି ଚଣା ଗୁଡ଼ାକ ଚୁରି ଦିଆହେଉଛି। ତାପରେ ଏଇଟାକୁ ଭଲସେ ପାଛୁରିକି ତାପରେ ଡାଲି ବନାହବ। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗରେ ବି କରିପାରିବେ। ତ ଆମର ଏଇଟା ଟିକେ ଭଲସେ ଚୋପା ଛଡ଼ିବ ବୋଲି ଏଇଠି ଆମେ ଟିକେ ଚୁରି ଦଉଛୁ।
ପଖାଳ।
କିଏ?
ଭାତ ଯୋଡ଼େ।
ଦେଖନ୍ତୁ ଗାଇଜ, ଏଇଠି ମୁଁ ପୁତୁଲ ପାଇଁ ଭାତ ବାଢ଼ିବା ପାଇଁ ଆଣିଦେଇଛି, ଆସିଛି ଭାରି। ଆଉ ସେପଟେ ନାନୀ ବନଉଛି, ସେ ଚଣା ଗୁଡ଼ାକ ଚୁରି ନେଉଛି। ତାପରେ ଶାଗ ତାକୁ ଦେବି। ଆମର ଅଲରେଡ଼ି ଶାଗ ଆଉ ଏଇଟା ହେଇଯାଇଛି, ଆଉ କ'ଣ ଗୋଟେ ତରକାରୀ କରାହେବ, ତ ଏଇଟା ଦେଇଦିଏ, ସେ ଖାଇବ। ତାପରେ ଦେଖାଉଛି କେମିତି ଡାଲି କରାହେଉଛି। ଦେଖନ୍ତୁ, ଆମର ଚଣା ସରିନି, ଏବେ ଯାଇ ବାଟା ହେଉଛି। ତ ପାଛୁରିକି ଡାଲି ବନେଇଲା ଟାଇମ୍ରେ ଦେଖାଉଛି। ରହୁଛି, ବାଏ ବାଏ। ଦେଖନ୍ତୁ ଗାଇଜ, ଆମେ ଏଇ ଚଣାଟାକୁ ଭଲସେ ପାଛୁଡ଼ିକି ଏଠି ଚଣା ଦେଇଦେଇଛୁ ଗରମ ପାଣିରେ। ତାପରେ ଆମେ ଏଇଠି ହଳଦୀ, ଲୁଣ ଆଉ ସବୁ ପନିପରିବାକୁ ପକେଇ, ଟମାଟୋ ପକେଇବା ଖାଲି କି ଆଁ ନା ବାଇଗଣ ଫାଇଗଣ ଦେବୁ? ପଡ଼ିଗଲା ଲୁଣ। ଲୁଣଟା ଘରେ ଅଛି। ଏବେ ଆମର ଲୁଣ ପଡ଼ିଗଲା। ଟମାଟୋଟା ଦେଇ ଦେଇଥା। ଦେଖନ୍ତୁ, ଆମର ମାର୍କେଟରୁ କ'ଣ କ'ଣ ଆସିଛି। କାଙ୍କଡ଼, ସୋରିଷ, ଟମାଟୋ, ପୋଟଳ।
ଝିଅ ତାର କୁରକୁରି ଖାଆନି।
ଝିଅର କୁରକୁରେ, ବାଇଗଣ ଆଉ ଜିରା। ଆଉ ଏଇଟା ଆମର ହବ ଖଡ଼ା ତରକାରୀ।
ଦିଦି କହିଛି ଯଦି ଆଇଲେ ଖାଲି ଆଣିଦେବି।
ଦେଖନ୍ତୁ, ଏଇଟା କଟା ହବ ଏଇନା କରିନି। ଏଇଠି ଆମର ବାଇଗଣକୁ ଟମାଟୋ ପକାଇ ଦିଆହେଇଛି। ତାପରେ ପ୍ରେସର କଭର ଲଗାହବ। ସିଟି ମାରିଲା ପରେ ଆମେ ଓହ୍ଲେଇକି ଛୁଙ୍କ ଦିଆହବ। ଟାଣେ ଟାଣ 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 ଟାଣ। ଆମର ପ୍ରେସର କଭର ଦେଇ ଦିଆହେଇଛି। ସିଟି ମାରିଲା ପରେ ଏଟାକୁ ଆମେ ଛୁଙ୍କ ଦେଇଦେବୁ। ଏଇଟା ଆମ ଛେଳିଟା ବୁଦାଟା ଛୁଙ୍କ ଦିଆହେବ, ତ ଦେଖିବେ ସେଇ ଟାଇମ୍ରେ। ଏବେ କାଟା ହେଉଛି ଖଡ଼ା ତରକାରୀ ବନାଇବା ପାଇଁ ପରିବା, ତ ଟିକେ ଦେଖେଇ ଦେଉଛି। ଏଇଠି ଆମର ଖଡ଼ା ତରକାରୀ ପାଇଁ କଖାରୁ, ଜହ୍ନି, ବାଇଗଣ, ଆଳୁ ଆଉ ଖଡ଼ା। ଏଇଟା କ'ଣ? ଗୁଆଁରକୁ ଝୁଡ଼ୁଙ୍ଗ ତ ନିଆହେଇଛି। ଓ ହେଇଥିପାଇଁ ସେ ତ ଏଇଗୁଡ଼ାକ ସବୁ କାଟାକୁଟି ସରିଲା ପରେ ଦେଖାଉଛି ତରକାରୀ କଲା ଟାଇମ୍ରେ। ଏବେ ରହୁଛି, ବାଏ। ଦେଖନ୍ତୁ ଗାଇଜ, ଆମର ପ୍ରେସର ସିଟି ମାରିବା ମାରିବା ଭଳିଆ ହେଲାଣି। ତ ଅଲରେଡ଼ି ମାରିଦେଲା ଗୋଟେ। ଆରେ, ପାଣିଟା ସବୁ ବାହାରି ପଡ଼ିଲା। ତ ଆଉ ଦୁଇ ତିନିଟା ମାରିଲା ପରେ ଆମେ ଏଟାକୁ ଫୁଟେଇବୁ, ତ ଦେଖାଉଛି ସେତେବେଳେ। ଆମର ପରିବା କଟା ଚାଲିଛି ଅଲରେଡ଼ି। କ'ଣ କଖାରୁ, ଜହ୍ନି କାଟି ଦିଆହେଇଛି। ଆଉ ଏଠି ଆଳୁ ହେରା କ'ଣ ଆଳୁ କୁନ୍ଦୁରୁ ନାହିଁ ତ ପୋଟଳ ଆଉ କାଙ୍କଡ଼, ଏଗୁଡ଼ା ସବୁ ମିଶେଇକି ଆଜି ଆମର ଖଡ଼ା ତରକାରୀ କରାହେବ। ମୋତେ ବି ଭୋକ ସିରିୟସ୍।
ଗାଧବୁ ଚାଲେ ଏ ମା ଏ ବେଟା ଯା ଗାଧବୁ। କହୁଛି ତମେ ଦିନରେ ଲୋକ ଦିନରେ ନେବେ।
ଡାଲିଟା ଛୁଙ୍କ ଦେବୁ। ଦେଖନ୍ତୁ ଗାଇଜ, ଆମର ଏଇଠି କଖାରୁ ଡୁଙ୍କ ବି ପକା ହେଇଛି। ତ ଏଇଗୁଡ଼ାକୁ ସବୁ ଇଗ୍ନୋର କରିବେ, କାରଣ ଏଇଠି କଟାକୁଟି ହେଇକି ସବୁ ଅସନା ହେଇକି ପଡ଼ିଛି। ଆଉ ମୋ ନାନୀ କାଟୁଛି କଖାରୁ ଡୁଙ୍କ। ଏଠି ଖଡ଼ା ଆଉ କଖାରୁ ଡୁଙ୍କ ସବୁ ମିଶିକି ତରକାରୀ ହେବ। ଆମର ଡାଲିଟା ବି ପାଖାପାଖି ହେଇଗଲାଣି। ଦେଖନ୍ତୁ, ଏଇଠି ଆମର ରସୁଣ ଛେଚା ହେଇକି ରଖାହେଇଛି। ଆଉ ଏଇଠି ଲଙ୍କା, ପିଆଜକୁ କାଟା ହେଇନି, କଟା ହେବ। ଆମର ଏଠି ସିଟି ମାରି ମାରି ସେ ପୁରା ଆଉ ତାର ଅବସ୍ଥା କ'ଣ ହେଇଛି ଦେଖିନୁ ଆମେ। ତ ଦେଖିବୁ ଖୋଲିକି, ଦେଖିଲା ପରେ ଜଣାପଡ଼ିବ ତା ଅବସ୍ଥା କ'ଣ ହେଇଛି।
ଆଉ ସେପଟେ ନାନୀ ପିଆଜ ଫିଆଜ କାଟୁଛି। କାଟି ସାରିଲା ପରେ ଏଇଟାକୁ ଆଗ ଛୁଙ୍କ ଦେବୁ। ତାପରେ ଏଇଟା କ'ଣ କଖାରୁ ଡୁଙ୍କ ଆଉ ଖଡ଼ା ତରକାରୀ ମିକ୍ସ କରାହେବ। ତ ନାହିଁ ଧନିଆ ପତ୍ର, ଏଇଟା ଏମିତି ଶୁଖିଲା ଫ୍ରିଜରେ ଥିଲା, ତ ପାଣିରେ ପକେଇଦେଲା ପରେ ଟିକେ କଞ୍ଚା ଦେଖାଗଲା। ତ ଏଇଟା ଆମେ ଡାଲିରେ ପକେଇବୁ ଆଉ ତରକାରୀ। ଦେଖନ୍ତୁ ଗାଇଜ, ଆମର ତରକାରୀ ପାଇଁ, କଖାରୁ ଡୁଙ୍କ ତରକାରୀ ପାଇଁ ସବୁ କାଟି ନିଆହେଇଛି ପନିପରିବା। ଆଉ ଏଇଟା ସିଟି ମରା ମରି ସାରିଲାଣି, ତ ଅଲରେଡ଼ି ମାରା ହେଇଛି। ଏଇଟା ଖୋଲିକି ପ୍ରେସର ସିଟି, ଏଇଟା ଡାଲି ଛୁଙ୍କ ଦିଆହେବ। ତ ଦେଖେଇବି ପୁରା ଫ୍ରଣ୍ଟରୁ। ତ ଏଇଠି କିଛି ଜଣାପଡ଼ୁନି। ତ ନାନୀ ଛୁଙ୍କ ଦେବ। ଆଉ ମୁଁ ସବୁ ରସୁଣ ଛେଚି ଦେଇଛି ଖାଲି ମାତ୍ର, ଆଉ କିଛି କରିନି। ଇଏ ଆମର ମ୍ୟାଡ଼ାମ୍ ଆସିଲେ, ଛୁଙ୍କ ବାଲା, ଛୁଙ୍କ ବାଲା, ଛୁଙ୍କ ହେଇଥିପାଇଁ ତ କଞ୍ଚା ହେଇଗଲା। ତ ମୁଁ ବ୍ୟାକ୍ ସାଇଡ଼୍ କରିଦେଉଛି ଆଉ ଦେଖେଇବି ଆମର ଡାଲି ଛୁଙ୍କଟା କେମିତି ଦିଆହେଉଛି। ତ ଚାଲନ୍ତୁ ଦେଖନ୍ତୁ ଆଉ ଶିଖନ୍ତୁ ଆମର ଚଣା ଡାଲି କେମିତି ଆମେ କରୁଛୁ। ତ ଆମର ଏଇଠି ପ୍ରେସରରୁ ସିଟି ଗୁଡ଼ାକ କାଢ଼ି ନିଆହେଉଛି ଆଉ କଡ଼େଇ ଅଲରେଡ଼ି ବସିଯାଇଛି। ଆରେ ବାବା, ଏଇଟା କିଏ ଜରି ଜୋରା ପକେଇଲା? ତ ଆମର ଟିକେ କଡ଼େଇ ଗରମ ହେଇଗଲେ ତେଲ ପକା ହେବ। ତ ଆମର ସବୁ ସିଟି କାଢ଼ି ଦିଆହେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ବାମ୍ଫ ପାଇଁ କିଛି ଜଣା ପଡ଼ୁନି। ତ କେତେ ବଢ଼ିଆ ସେ ହେଇଯାଇଛି ଡାଲିଟା ଆମର, ଚଣା ଡାଲିଟା। ତ ଏବେ ବାକି ରହିଲା ଖାଲି ତାକୁ ଛୁଙ୍କ ଦିଆହେବ। ତ ଅଲରେଡ଼ି ଆମର କଡ଼େଇ ଗରମ ହେଇଗଲାଣି, ଆମେ ଏବେ ତେଲ ପକେଇବା। ବାସ୍ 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 ବାସ୍, ବେଶୀ ପାଣି କରନି। ହଁ, ତ ଆମର ଟିକେ ଡାଲିଟା ଟିକେ ବହଳିଆ ହେଇଯାଇଥିଲା, ସେ ଟିକେ ଗରମ ପାଣି ଟିକେ ପକା ହେଇଛି। ଏପଟେ ଟିକେ ମୁଁ ଘୁଚିଯିବି, କାରଣ ନହେଲେ ମୋର ଛିଟକେଇକି ମୋ ଅବସ୍ଥା କିଛି ରହିବନି।
ଆଉ ଦେବେ?
ହେତିକି ଥାଉ, ଫୁଟେଇଲା ପରେ ଜଣାପଡ଼ିବ।
ପିଇଦେଲେ ହବ ଗୋଟାର ଅଛି। ଡାଲି ଖଟା କାହିଁରେ?
ଦେ ଦେ, ଜିରା ଜିରା ପକା। ପୁରା ତତି ସାରିଲା ନା।
ଏଇଟା ରାସ୍ତା ଲରା ଥିଲା।
ଏଇଟା ହାତଟା ଦେଲେ ବଢ଼ିଆ ଦେଖାଯାଉଛି, ହାତ ଛାଡ଼ିଦେଲେ କେମିତି ଦେଖାଯାଉଛି। ଦେଖନ୍ତୁ, ଏଇଠି ଆମର ଜିରା ଆଉ କଞ୍ଚା ଲଙ୍କା ପକେଇ ନେଇଛୁ। ମୋ ଆଡ଼େ ଛିଟକୁଛି। ତାପରେ ଏଇଠି ଆମେ ରସୁଣକୁ ପକେଇ ନେବା। କଞ୍ଚା ରସୁଣ ଏଇଠି ପକେଇବା। ତ ଏଇଠି ଆମର ଡାଲିରେ କଞ୍ଚା ରସୁଣ ପକେଇ ଦିଆହେଇଛି ସ୍ମେଲ୍ ପାଇଁ। ଆଉ ଏଇଠି ପକା ହେବନି, ନହେଲେ ଏଇଠି ପକା ହେବ ବୋଧେ। ତ ଏଇଠି ଆମର ପିଆଜ ପଡ଼ିଯାଇଛି। ମୁଁ ଅଧିକାଂଶ ଏଇଠି ପକାଏ ତେଲରେ, କିନ୍ତୁ ମୋ ନାନୀ ଡାଲିରେ ପକେଇଲା। ତ ଦେଖନ୍ତୁ, ଏଇଠି ପିଆଜ ପକେଇ ଦିଆହେଇଛି ଆଉ ସେଇଠି କଞ୍ଚା ରସୁଣ ପକେଇ ଦିଆହେଇଛି। ତ ଆମର ପିଆଜଟା ଟିକେ ଭଲ ଭାବରେ ହେଇଗଲା ପରେ ଛୁଙ୍କ ଦେଇଦେବା। ଏ ପାକୁ ନାନୀ, ଆଣିଲୁ ଡାଲିଟା। ଆଣେ। ଦେଖନ୍ତୁ, ଏଇଠି ଆମର କଞ୍ଚା ରସୁଣକୁ ପକେଇ ନେଇଛୁ। ମୁଁ ସବୁବେଳେ ଭାଜିକି ପକାଏ, କିନ୍ତୁ ମୋ ନାନୀ କଞ୍ଚା ରସୁଣ ଆଗ ଡାଲିରେ ପକେଇ ଦେଇଛି। ଏଇଟା ବି ଭଲ ବାସ୍ନା ହୁଏ, ଟେଷ୍ଟ ବି ଭଲ ଲାଗେ। ତ ମୁଁ ଏଇଠି ଭାଜିକି ବି କଞ୍ଚା ବି ପକାଏ, ଦୁଇଟା ଯାକ ପକାଏ। ତ ମୋ ନାନୀ ଭାଜିଲାନି, କଞ୍ଚା ପକାଇ ଦେଇଛି। ତ ଏଇଠି ଆମର ଚାଲିଛି। ମୁଁ ଟିକେ ଘାଣ୍ଟି ଦେବା ଆଉ ପିଆଜଟା ପୋଡ଼ିଯିବ ନହେଲେ। ତ ଆମର ପିଆଜଟା ଭଲ ଭାବରେ ହେଇଗଲା ପରେ ଛୁଙ୍କ ଦେଇଦେବା ଆମେ। ଦେଖନ୍ତୁ, ଆମର ଟିକେ ପିଆଜର ବଢ଼ିଆ କଲର୍ ଆସିଗଲାଣି। ପିଆଜଟା ଆମର ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଆମେ ଫୁଟେଇ ନେବା। ଦେଖେ, ଏଇ ଏଇ ପୋଡ଼ି ହେଇଯିବୁ। ଦେଖନ୍ତୁ, ଆମର 3000 ଟଙ୍କା ଚିଆଁ ଉଠି ଆସୁଛି ଗ୍ୟାସ୍କୁ। ତ ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହେଇଗଲାଣି ପିଆଜଟା।
ତ ଏବେ ଆମେ ଛୁଙ୍କ ଦେଇଦେବା। ତ ଆମର ଅଲରେଡ଼ି ଏବେ ଛୁଙ୍କ ଦିଆହେବ ଚଣା ଡାଲିକୁ। ଦେଖନ୍ତୁ, ଆଉ ହୋ ମଢ଼ି ବାମ୍ଫଟା ପଳେଇ ଆସିଲା। ତ ଡାଲିଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଆମ ଡାଲିଟା କେତେ ବଢ଼ିଆ ସେ ହେଇଯାଇଛି। ଆଉ ଏଇଠି ଆମର ଶୁଖିଲା ଧନିଆ ପତ୍ର ପକେଇ ନେଇଛୁ, ଯେଉଁଟା ପାଣିରେ ପକେଇକି କଞ୍ଚା କରାହେଇଥିଲା। ତ ଆମର ଡାଲିଟା ବଢ଼ିଆ ସେ ହେଇଯାଇଛି। ବାକି ରହିଲା ଆମର କଖାରୁ ଡଙ୍କ ତରକାରୀ, ସେଇଟା କଲା ଟାଇମ୍ରେ ଦେଖିବି। ଆମର ଏଇଠି ଚଣା ଡାଲିଟା ଅଲରେଡ଼ି ହେଇଯାଇଛି। ତ ନାନୀ କହୁଛି କି ଡୁଙ୍କ ତରକାରୀ ବନେଇବ। ତ ମୁଁ ଏ ଯେ ଖାଇନି, ମୋ ପେଟ ପୁରା ଜଳି ସାରିଲାଣି ଡୁଙ୍କ ତରକାରୀକୁ ବନେଇକି। ତ ଭାବୁଛି ହେଇଯାଉ, ନହେଲେ ଖାଇବି। ତ ଦେଖାଯାଉ କ'ଣ ହେଉଛି।
ଦେଖନ୍ତୁ, ଏଇଟା ଆମର ଆମ୍ବରେ
ଆମ୍ବ ଚଟଣିଟା ମୁଁ ଦେଖେଇଥିଲି ଅଲରେଡ଼ି।
ଚଟାଣି।
ତ ଦେଖାଉଛି ତରକାରୀ କଲା ଟାଇମ୍ରେ, ସରି, କଲା ଟାଇମ୍ରେ ଦେଖେଇଲା ପରେ ତାପରେ ଖାଇବି ଯାଇକି। ଏବେ ଟିକେ ରହୁଛି, ବାଏ। ଦେଖନ୍ତୁ ଗାଇଜ, ଆମର ଏଇଠି ଡୁଙ୍କ ତରକାରୀ ବନେଇବା ପାଇଁ ଏଠି ଜିରା, ସୋରିଷ ଆଉ ଅଦା, ରସୁଣ, ପିଆଜ ଗ୍ରାଇଣ୍ଡ କରାହେବ, ତାପରେ ଯାଇକି ତରକାରୀ। ତ ଗ୍ରାଇଣ୍ଡ କରିକି ଆଣିଲା ପରେ ନାନୀ ତରକାରୀ ଦେଖାଉଛି। ଏଇଠି ମସଲା ପାଇଁ ଆମର ଅଦା, ରସୁଣ, ପିଆଜ, ଜିରା, ସୋରିଷ ନିଆହେଇଛି। ଏଇଟା ଗ୍ରାଇଣ୍ଡ କଲେ ଆମର ଡୁଙ୍କ, ଖଡ଼ା ଏମିତି ସବୁ ମିକ୍ସ ତରକାରୀ ହେବ। ତ ସେ ଗ୍ରାଇଣ୍ଡ କରିକି ଆଣୁ, ତାପରେ ଦେଖାଉଛି। ଆଉ ଆମର ଏଇଟା ମସଲା ଗ୍ରାଇଣ୍ଡ ହେଇକି ଆସିଲା ଭାରି। ତ ଏବେ ତରକାରୀ ବନାହେବ। ତ ଦେଖାଉଛି କେମିତି କ'ଣ କରା। ଏଇଠି ଆମର ଗ୍ୟାସ୍ ଲଗେଇ ଦେଇଛୁ ଆଉ ଗୋଟେ କଡ଼େଇ ଧୋଇକି ନେଇକି ପଳେଇ ଆସିଛୁ। ତ ଆମର କଡ଼େଇ ଗରମ ହେଇଗଲା ପରେ ଆପଣମାନେ ଜାଣିଛନ୍ତି, ତେଲ ପକାଯିବ। ତ ଦେଖନ୍ତୁ ଗାଇଜ, ଆମର ତ କଡ଼େଇଟା ଗରମ ହେଇଗଲାଣି, ତ ତେଲ ପଡ଼ିବ। ତ ଆପଣମାନଙ୍କୁ କହିଥିଲି। ତ ତେଲ ଟିକେ ଆମର ଗରମ ହେଇଗଲା ପରେ ସେଇଟା ବି ଆପଣମାନେ ଜାଣିଛନ୍ତି, ମସଲା ପଡ଼ିବ। ତ ଆମର ତେଲଟା ଭଲସେ ଗରମ ହେଇଯାଉ, ତାପରେ ଆମେ ଯେଉଁ ମସଲା ଗ୍ରାଇଣ୍ଡ କରାହେଇଥିଲା ସେଇଟା ପକା ହେବ। ଦେଖନ୍ତୁ ଗାଇଜ, ପରିବାଟା ଆମେ ଗୋଟେ ଜାଗାକୁ ଛାଣି ନେବା ତେଲ ଗରମ ହେବା ଭିତରେ। ତ ତେଲଟା ଆମର ପୁରା ଭଲସେ ଗରମ ହେଇଯାଇଛି। ମୁଁ ଟିକେ ଘୁଚିଯାଏ, ନହେଲେ ମଢ଼ି ଛିଟକିବ। ତ ଏବେ ମସଲା ପକେଇବୁ ଆମେ। ଦେଖନ୍ତୁ, ମସଲା ଆମେ ପକେଇ ନେଲୁ। ମସଲା ପକେଇ ନେଲା ପରେ ଭଲ ଭାବରେ ଟିକେ ମିକ୍ସ କରିନେବେ, ନହେଲେ ମସଲା ଗୁଡ଼ାକ ଲାଗିଯିବ। ଖାଇଦେବ, ଖାଇଦେବ। ଆମର ଛେଳି ଯେତେକ ଅଛନ୍ତି ସବୁ ଖାଲି ଦେହ ଘଷିଆ ହେଇଯାଇଛନ୍ତି, ଯାହା ପାଇଲେ ତାହା ଖାଇ ପକାଉଛନ୍ତି। ପଡ଼ିଯିବ। ଆମର ଟିକେ ଭଲସେ ଭାଜି ହେଇଗଲା ପରେ ମସଲାଟା, ତ ଆମେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇ ନେବା। ସବୁ ଗୁଡ଼ାକ ଆମେ ଛାଣିଲୁ କି? ତ ଏଇଠି ଆମେ ଲଙ୍କା ଗୁଣ୍ଡ ପକେଇ ନେବା ଫାଷ୍ଟ। ଆପଣ ଯେତିକି ଲଙ୍କା ଖାଆନ୍ତି ସେତିକି ପକେଇବେ। ଆମର ଏଇ ମ୍ୟାଡ଼ାମ୍ ବହୁତ ଲଙ୍କା ଖାଆନ୍ତି, ସେଥିପାଇଁ ଲଙ୍କା ପୁରା ମେଞ୍ଚାଟେ ଦେଲେ ମୁଁ ଖାଇପାରେନି। ଲଙ୍କାଟା ଆଗ ଦେଲେ ଟିକେ ଭଲ କଲର୍ ଆସେ ବୋଲି କୁହନ୍ତି, ସେଥିପାଇଁ ଲଙ୍କା ଗୁଣ୍ଡଟା ଆଗ ପକାଯାଏ। ତୋ ଝିଅ କେତେ ଗାଧେଇଲାଣି ଦେଖେ। ତାପରେ ଆମର ହଳଦୀ ଗୁଣ୍ଡ ପଡ଼ିଯିବ। ଦେଖନ୍ତୁ, ପକେଇଲା ପରେ ଭଲ ଭାବରେ ମିକ୍ସ କରିନେବା ଆଉ ମସଲାକୁ ଭଲ ଭାବରେ କଷିବା। ଆଉ ଏଇଠି ସେ ଲୁଣ ପକେଇଦେବ। ତ ମୁଁ ପରିବା ପକେଇଲା ପରେ ଲୁଣ ପକାଏ, କିନ୍ତୁ ମସଲାରେ ଲୁଣଟା ପକାଏ। ସେ ତା ଟିକେ ଅଲଗା ଷ୍ଟାଇଲରେ ରାନ୍ଧେ, ଆଉ ସେ ଟିକେ ହିରୋଇନ୍ ନାଇଁ। ତ ଏଇଠି ଆମର ଲୁଣ ପଡ଼ିଗଲା। ତାର ମସଲାଟା ଟିକେ ଆମର ଭଲ ଭାବରେ ଭାଜି ହେଇଗଲା ପରେ ଆମେ ସବୁ ଡୁଙ୍କ, ଏଟା ଖଡ଼ା କି କିରା କୁହାଯାଏ, ଖଡ଼ା ଆଉ ଏମିତି ସବୁ ପନିପରିବା ଯେଉଁ କାଟିଛେ ସେଗୁଡ଼ା ସବୁ ପକେଇ ନେବା। ଦେଖନ୍ତୁ, ଆମର ମସଲାରୁ ତେଲ କାଢ଼ି ଆସିଲାଣି, ବାହାରି ଆସିଲାଣି। ତ ମସଲାଟା ଆମର ହେଇ ଆସିଲାଣି ଟିକେ ଟିକେ। ତ ଝିଅ ଗାଧଉଛି, ଗାଧଉଛି। ପକା ପକା, ଘାଣ୍ଟେ ଲାଗିଗଲା ନା।
କପଡ଼ାଟା କୁଆଡ଼େ ଗଲୁ?
ତ ଦେଖନ୍ତୁ, ଏଇଠି ଆମର ମସଲା ଟିକେ ଲାଗିଗଲା। ମୋ ନାନୀ ଘାଣ୍ଟି ପାରୁନି, ତା ଦେହ ଟିକେ ଖରାପ ହେଇସାରିଲା ନା। ଉପାସ କରି କରି, ଉପାସରେ ରୋଷେଇ କରି କରି ତା ଦେହ ଟିକେ ଖରାପ ହେଇସାରିଲା ନା, ସେ ଘାଣ୍ଟି ପାରୁନି, ସେଥିପାଇଁ ଟିକେ ଲାଗିଗଲା। ଲାଗିନି ସେମିତି ଜଣାପଡ଼ୁଛି, କିନ୍ତୁ ଲାଗିନି ମସଲାଟା। ତ ଦେଖନ୍ତୁ, ମସଲାଟା ଆମର ଭଲସେ ହେଇ ଆସିଲାଣି। ମସଲାର ବାସ୍ନା ବି ବହୁତ ଭଲ ଆସୁଛି। ତ ଏବେ ଆମେ ଡୁଙ୍କ ପକାଇ ନେବା। ଖଡ଼ା, ଡୁଙ୍କ, ବାଇଗଣ, କାଙ୍କଡ଼, ଝୁଡ଼ୁଙ୍ଗ, ଗୁଆଁର, ଆଉ କ'ଣ ପଡ଼ିଛି, ଆଳୁ, କଖାରୁ। ତ ଆମର ସବୁ ପନିପରିବାକୁ ପକାଇ ନେଲେ, ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ତା ଢାଙ୍କୁଣୀ ଦେଇଦେବା। ଦେଖିଲେ ତ କେତେ ଇଜି ଡୁଙ୍କ ତରକାରୀ। ଥରେ ଘରେ କରିକି ଦେଖନ୍ତୁ, କେମିତି ଲାଗୁଛି ଜଣିବେ କମେଣ୍ଟରେ। ତ ଏମିତି ଏଇଭଳିଆ ଭାବରେ ମିକ୍ସ କରିନେବେ। କଲର୍ଟା ମସ୍ତ ହେଇଛି। ଦେଖିବା ଖାଇଲେ କେମିତି ଲାଗୁଛି। ନାଇଁ, ଭଲ ବନେଇ, ପରଫେକ୍ଟ ରୋଷେଇଆ। ଆମର ରୋଷେଇଆ କହିଲେ ମୋ ନାନୀକୁ କୁହାଯାଏ। ଜିନିଷପତ୍ର ଏଣେ ତେଣେ ସବୁ ପଡ଼ିଛି, ଆମେ ରୋଷେଇ କରୁଛୁ ବୋଲି ଏପଟ ସେପଟ ପଡ଼ିଛି। ତ ରୋଷେଇ ସରିଲା ପରେ ଏଗୁଡ଼ା ସବୁ କ୍ଲିନ୍ ହେବ, ଆଉ ଘରକୁ ଏଇ ଦୁଇଟା ସବୁ ନିଆହେବ, ଡାଲି ସବୁ। ତ ଇଏ ଏବେ କଖାରୁ ଡୁଙ୍କକୁ କରିଦେବା କଭର। ତ ସେଇଟା ଭଲ ଭାବରେ ମିକ୍ସ, ସରି, ଟିକେ ପାଣି ଆସିବା ଯାଏ, ଟିକେ ବାମ୍ଫ ବାହାରିକି ପାଣି ଆସେ ନା, ତ ହେଲା ପରେ ୟାକୁ ପୁଣି ଭଲ ଭାବରେ ଘାଣ୍ଟି ଦେବା। ତ ସେଇ ପର୍ଯ୍ୟନ୍ତ ଆମର କଭର ଦିଆ ହେଇଥାଉ। ତ ଦେଖାଉଛି ତରକାରୀଟା କଭର କାଢ଼ିଲା ପରେ। ଗାଇଜ୍, ଏଇ ଜାଗାଟା ପୁରା କ୍ଲିନ୍ କରାହେଉଛି। ଏଇଠି ସବୁ ପନିପରିବା କାଟିକି ପୁରା ଅସନା ହେଇଛି, ତ ନାନୀ ସବୁ କ୍ଲିନ୍ କରିଦେବ। ଆମର କ୍ଲିନ୍ ହେଇଗଲା ଅଲରେଡ଼ି। ଏଇଟାକୁ ଝାଡ଼ୁ କରୁଛି ନାନୀ। ତ ଏଇଟା ଝାଡ଼ୁ କରିସାରିଲା ପରେ କାମ ଫିନିଶ୍, ଖାଲି ତରକାରୀଟା ବାକି ଅଛି। ଦେଖନ୍ତୁ, ଏଇଟା ଆମର ଘର ତିଆରି ଝାଡ଼ୁ। ଏଇଟା କ'ଣ ଗୋଟେ ଗଛ ଉଠେ, ଏଟାକୁ ଆଣିକି ଶୁଖେଇକି ଝାଡ଼ୁ କରାଯାଏ। ବିରବିଞ୍ଚି, ଏଇଟା କି ଗଛ କୁହନ୍ତି ନାନୀ? ବିରବିଞ୍ଚି। ମୁଁ ବି ଜାଣିନି ଗଛଟା ନା। ତ ଦେଖନ୍ତୁ, ଏଇ ଜାଗାଟା ଆମର ବଢ଼ିଆ ସେ କ୍ଲିନ୍ ହେଇଗଲା। ଆଉ ଏଇଠି ଆମର ତରକାରୀ ବସିଛି ଯାଏ, ଢାଙ୍କୁଣୀ କାଢ଼ା ହେଇନି। ତ ଏବେ ଟିକେ କଭର କାଢ଼ିକି ଘାଣ୍ଟା ହେବ। ତ ଦେଖନ୍ତୁ, ଟିକେ ପାଣି କାଢ଼ି ବାହାରି ଆସିଛି ତରକାରୀରୁ। ତ ଏମିତି କଭର ଦେଇକି ଆଉ ଥରେ କଭର ଦେଇକି ପୁଣି ଘୋଡ଼ା ହେବ, ସରି, କଭର ଦିଆହେବ, ତାପରେ ପୁଣି ଖୋଲିକି କଷା ହେବ। ଏମିତି 2-3 ଥର କଲା ପରେ ପାଣିଟା ପୁରା ମରିଗଲା ପରେ ଅଳ୍ପ ପାଣି ଦିଆହେବ। ପାଣି ଦିଆହେବନି, ଅଳ୍ପ ପାଣି ଦିଆହେବ ଆଉ ଟମାଟୋ। ପାଣିଟା ମରିନି, ଦେଇଦେ କଭର। ତୋ ଝିଅ ତ କେତେ ଗାଧେଇଲା ନା? ଗାଇଜ୍, ପୁଚି କୋଉଠି ଗାଧଉଛି? ସେ ହେଇ ଟ୍ରେ ଭିତରେ ବୁଡ଼ିକି ପଶିଥିଲା, ଏବେ ବାହାରିଲା ନା ପଛକେ, ସେ ଆଉ ବାହାରିକି ଆସୁନି ଗାଧେ ଘରକୁ। ଆସେ ମାମା। ସେ ଏଇଠୁ ବାହାରୁନି, ଖାଲି କହୁଛି ମୁଁ ଗାଧେଇବି। ଦେଖନ୍ତୁ, ଏଇଠି ଗାଧଉଛି। ତ ଏଇଠି ଆମର ସବୁ ବାସନ ଧୁଆଯାଏ, ଆଉ ସେଇ ଗୁଡ଼ାକରେ ସବୁ ଆରପଟେ ଆମର ଗାଧା ପାଧା କରାଯାଏ। ଆସେ, କେତେ ପାଣି ଗାଧଉଛି ଦେଖନ୍ତୁ। ତାର ଗାଧୁଆ ସରିନି, ନାନୀ ଯାଇଛି ତାକୁ ଖୁଆଇବା ପାଇଁ, କିନ୍ତୁ ସେ ଆସୁନି। ତ ଏଇଠି ଆମର ତରକାରୀ ବସିଛି। ଜୁମ୍ କରିଦେଇଥିଲି, ସେଥିପାଇଁ ବଡ଼ ଦେଖାଯାଉଛି। ତ ଏଇଠି ଆମର ତରକାରୀ ବସିଛି ଏଯାଏ। ତ ଏମିତି କଭର ଦେଇକି ମାନେ କାଢ଼ିକି ଭଲ ଭାବରେ ମିକ୍ସ କରି କରି ପାଣିଟା ପୁରା ମରି ସାରିଲା ପରେ ଆମେ ଏଠି ପାଣି ପକାଇଦେବୁ। ତାପରେ ପାଣି ଦେଲା ପରେ ପାଣିଟା ଫୁଟି ଆସିଲା ପରେ ଟମାଟୋ ଦେବୁ। ତାପରେ ଟିକେ ଜୁକଜୁକିଆ ଟାଇପ୍ର ତରକାରୀ କରିଦେବୁ। ଆଉ ଦେଖନ୍ତୁ ଗାଈ, ଆମ ତରକାରୀରୁ ପୁରା ପାଣି ମରିଗଲାଣି ଆଉ ଭଲ ଭାବରେ କଷି ହେଇଗଲାଣି ବି। ତ ଏବେ ଆମେ ଏଇଠି ପାଣି ଦେଇଦେବା। ଅଳ୍ପ ଦେବି ନାନୀ? ଟମାଟୋ ଏବେ ଦେଇଦେବେ କି ପରେ ଫୁଟିଲା ପରେ? ନାଇଁ। ତ ଏଇଠି ଏତିକି ପାଣି ଦେବା।
ଆଉ ଆମର ତରକାରୀଟା ଫୁଟି ଆସିଲା ପରେ ଯାଇକି ଆମେ ଦେବା ଟମାଟୋ। ତ ଆମ ତରକାରୀ କଲର୍ ବହୁତ ବଢ଼ିଆ ଆସିଛି। ତ ଏଇଟାକୁ ଟିକେ ସାଇଜ୍ କରିଦେବା, ଟିକେ ବଙ୍କା ହେଇଯାଇଛି। ତ ଏଇଟା ଆମର ଫୁଟିବା ଭିତରେ, ତରକାରୀ ଆମର ଫୁଟିବା ଭିତରେ ଆମେ ଟମାଟୋ କାଟି ନେବା ଫଟାଫଟ। ଏଠି ଆମେ ଟମାଟୋ ମୁଁ କାଟି ନେଇଛି ଆଉ ତରକାରୀଟା ଆମର ଫୁଟି ଆସିଲାଣି। ତ ଭଲସେ ଫୁଟିଯାଉ, ତାପରେ ଟମାଟୋ ଦେଇକି କଭର୍ କରିନେବା। ଦେଖନ୍ତୁ ଗାଇଜ, ଆମର ଏଇଠି ଫୁଟି ଆସିଲାଣି। ତ ଏଇଠି ଆମେ ଟମାଟୋ ପକାଇ ନେବା। ତ ଏବେ ଆମେ କଭର୍ ଦେଇଦେବା। ତ ଟମାଟୋଟା ଆମର ଭଲ ଭାବରେ ମେଲ୍ଟ ହେଇଗଲା ପରେ ଏଟାକୁ କାଢ଼ି ନେବା ଆଉ ବେଶୀ ଅଳ୍ପ ଝୋଳ ଥିବ, ଓହ୍ଲେଇ ନେବା। ତ ଏଇଟା ଆମର ଅଲରେଡ଼ି ହେଇଗଲାଣି। ଖାଲି ଟମାଟୋ ମେଲ୍ଟ ହେଲା ପରେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଏବଂ ପଖାଳ ଏଯାଏ ଆମେ ଖାଇନୁ, ତ ପଖାଳ ଖାଇବୁ। ତ ଦେଖାଉଛି ପୁରା ହେଇସାରୁ। ଆଉ ଦେଖନ୍ତୁ ଗାଇଜ, ଆମର ଟମାଟୋଟା ଟିକେ ମେଲ୍ଟ ହେଇ ଆସିଲାଣି ଆଉ ପାଣି ଅଛି ପ୍ରବଳ। ତ ପାଣିଟା ଟିକେ ଶୁଖା ହେଇଯାଉ, ତାପରେ ଆମେ ଯାଇକି ତରକାରୀ ଓହ୍ଲେଇବୁ। ଟମାଟୋଟା ଗୋଟେ ଗୋଟେ ଅଛି କଞ୍ଚା। ଗାଇଜ, ଆମର ତରକାରୀ ଅଲରେଡ଼ି ହେଇଗଲା। ତ ଏବେ ଆମେ ଯାଉଛୁ ଖାଇବୁ। ତ ଆସନ୍ତୁ ଯିବା ଖାଇବା ମିଶିକି। ଏଡ଼େ ବଡ଼ ଡାଲିରେ ବେଲାରେ ଖାଇବୁ ଡାଲି। ଦେଖନ୍ତୁ ଗାଇଜ, କେତେ ବଡ଼ ବେଲା ନେଇଛି ସେ ଖାଇବ। ଆମେ ଏବେ ପଖାଳ ଭାତ ଖାଇବୁ। ଦେଖନ୍ତୁ କେତେ ବଡ଼ ବେଲା ଆଣିଛି, ଚଣା ଡାଲି ଖାଇବ, ଝାଡ଼ା ହେଇଯିବ ସିଧା। ଆମେ ଏଇନେ ପଖାଳ ଭାତ ଖାଇବୁ, କାରଣ ସକାଳୁ ଖାଇନୁ ଟୋଟାଲି କିଛି। ତ ପଖାଳ ଭାତ ଖାଇବୁ। ତ ଚାଲନ୍ତୁ ଯିବା ଖାଇବା। ଆମର ଏବେ ସବୁ ପଖାଳ କଂସା ରେଡ଼ି ହେଇଯାଇଛି। ଏଇଠି ସୋନାଲି ବସିଛି, ଦେଖନ୍ତୁ କେମିତି ବସିଛି ତା ଷ୍ଟାଇଲଟା। ଏଇଟା ମୋ ନାନୀର ଆଉ ଏଇଟା ମୋର, ଏଇଟା ଆମର ଲକିର। ତ ଆମର ଶାଗ ଭଜା, ଭେଣ୍ଡି ଚଟଣି ଆଉ ଏଠି ତରକାରୀ ଆଉ ଚଣା ଡାଲି। ତ ଚାଲନ୍ତୁ ଖାଇବା। କଣଟା?
ଦେଇଛି, ଦେଇଛି।
ମଢ଼ି ଲୁଣ ଦେଇଛୁ। ମାଛି ସବୁ ହଉଛି। ମାମା ଖାଇବୁ?
ଗରମ ଭାତ ଖାଇବୁ କି?
ମାମା ଖାଇବୁ? ଗୋଟେ ପ୍ଲେଟ୍ ଆଣିଲୁନି, ଡାଲିଟା ତାତି ଯାଉଥିବ। ତାତୁନି? ମତେ ଏଠି ପ୍ଲେଟ୍ରେ ଦେ, ମତେ ପ୍ଲେଟ୍ରେ ଡାଲି।
ଡାଲି ଡାଲି କିନ୍ତୁ ଏତେ କଲରଫୁଲ ହେଲା ଯେ, କାଲି ତ ପୁରା କଳା ହେଇଥିଲା।
ଡାଲିଟା ବଢ଼ିଆ ଚୋଖା ଲାଗୁଛି, ଚୋଖା ଚୋଖା।
ସକାଳୁ ଇଆଡ଼େ ଯା, ଇଆଡ଼େ ଯା, ଇଆଡ଼େ ଯା, ଏତେ କାମ କରୁଛି, ଯୁଆଡ଼େ ପଠେଇଲେ କିନ୍ତୁ ଭାତ ଯୋଉଟା ଆଣିକିନା ଯୋଉ ଖାଇ ଦେଇଥିବ।
ତରକାରୀଟା ଦିଅ, ଡୁଙ୍କ ତରକାରୀଟା, ଡୁଙ୍କ ତରକାରୀ, ଡୁଙ୍କ ତରକାରୀଟା ବଢ଼ିଆ ହେଇଯିବେ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ଆହୁରି 10 ମିନିଟ୍ ଅଛି 2ଟା ବାଜିବା ପାଇଁ। ତ ଦେଖିବି କହୁଥିଲି ଝିଅ ପାଇଁ କ'ଣ ଆଣିଛି ଆଉ ମୋର କ'ଣ ଆସିଛି। ତ ରୁହ ଦେଖାଉଛି, ଦେଖାଉଛି।
ଝିଅର ଡ୍ରେସଟା କେଉଁଠି ରହିଲା? ଦେଖନ୍ତୁ ଗାଈ, ଝିଅ ପାଇଁ ଏଇ ଡ୍ରେସଟା ମଗେଇଥିଲି ଅନଲାଇନରୁ। ଏଇଟା ଦେଖନ୍ତୁ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଏଇଟା ମଗେଇଥିଲି। ଆଉ ମୋର ପ୍ଲାଜୋ ମଗେଇଥିଲି, ସେଗୁଡ଼ାକ କ୍ୟାନସେଲ୍ କରିଦେଲି, କପଡ଼ା ଟିକେ ଭଲ ଲାଗିଲାନି। ଆଉ ଏଇଟା ଆଣିଲି ପାଉଁଜି, ଦେଖନ୍ତୁ। ଦେଖନ୍ତୁ, ଏଇ ପାଉଁଜିଟା ଆଣିଛି, ଏଇଟା ଏଇ ପାଉଁଜିଟା ଆଣିଲି। ଆଉ ତା ସହିତ ଏଇ ମୁଦି ଗୁଡ଼ାକ ଆଣିଛି, ଦେଖନ୍ତୁ। ତ ଇଏ ମୋତେ ସାବିତ୍ରୀ ଗିଫ୍ଟ ଦେଇନଥିଲେ, ସେଥିପାଇଁ ଏଇଗୁଡ଼ାକ ମୁଁ ଏବେ କିଣିଲି। ତ ଏତିକି ସାରା ଆଣିଥିଲି। ତ କାଲିଠୁ ଦେଖେଇବି ଦେଖେଇବି କହୁଥିଲି, ଦେଖେଇ ପାରିନଥିଲି। ତ ଏବେ ଦେଖେଇଦେଲି କ'ଣ କ'ଣ ଆଣିଥିଲି ଆଉ ଝିଅ ପାଇଁ କ'ଣ ମଗେଇଥିଲି। ତ ପାଉଁଜିଟା ମୁଁ ପିନ୍ଧିନି, ମୋଟା ପାଉଁଜିଟା ଖୋଲିକି ସଫା କରିକି ରଖିଦେଇଛି। ଭାବୁଛି ଏଇ ପାଉଁଜିଟା ୟୁଜ୍ କରିବି। ଆଉ ଆଜିର ବ୍ଲଗ୍ଟି ପୁରା ବହୁତ ବଡ଼ ଲମ୍ବା ହେଇସାରିଲାଣି, ତ ଭାବୁଛି ବ୍ଲଗ୍ଟି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଦେଖା ହେବ ଗୋଟେ ପୁଣି ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for watching. Bye bye, tata.